ନମସ୍କାର, ଆଜି ଆମେ ଚାଉଳ ଆଉ ଭାତରେ ଗୋଟେ ପିଠା ତିଆରି କରିବା। ଏହି ପିଠାକୁ ତିଆରି କରିବା ବହୁତ ହି ସହଜ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ ହି କମ୍ ସମୟରେ ତିଆରି ହୋଇଯାଇଥାଏ। ଆଉ ଏହି ପିଠା ଖାଇବା ପାଇଁ ପୁରାପୁରି କେକ୍ ପରିକା ଲାଗିଥାଏ। ଏହି ପିଠାକୁ ତିଆରି କରିବା ପାଇଁ ମୁଁ ଏଥିରେ 1.5 ଗିନା ଅରୁଆ ଚାଉଳକୁ 5 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିନେଇଛି। ତା ସହିତ ହାଫ୍ ଗିନା ଉଷୁନା ଭାତ ନେଇଛି। ଚାଉଳ ଆଉ ଭାତକୁ ମିଶାଇକି ପେଷ୍ଟ ତିଆରି କରିନେଉଛି। ଏଥିରେ ଆପଣମାନେ ଉଷୁନା ଭାତ ଜାଗାରେ ଅରୁଆ ଭାତ ମଧ୍ୟ ନେଇପାରିବେ। ଏଥିରେ ଅଳ୍ପ ପାଣି ଦେଇକି ପେଷ୍ଟ କରିନେଉଛି। ଏବେ ଆମର ଭାତ ଆଉ ଚାଉଳର ପେଷ୍ଟ ରେଡ଼ି ହେଇଯାଇଛି। ଏଇ ପିଠଉରେ ଏବେ ମୁଁ ମିଠା ପାଇଁ ଗୁଡ଼ ମିଶାଉଛି। ଗୁଡ଼କୁ ଏଥିରେ ଡାଇରେକ୍ଟ ଦେବାନି। ମୁଁ ଏଥିରେ 250 ଗ୍ରାମ ଗୁଡ଼ ନେଇଛି। ଗୁଡ଼କୁ ମୁଁ ପ୍ରଥମେ ମେଲ୍ଟ କରିନେଉଛି। ସେଥିପାଇଁ ଗୋଟେ ଜାଗାରେ ଗୁଡ଼କୁ ଦେଇକି ସେଥିରେ ହାଫ୍ କପ୍ ପାଣି ଦେଉଛି। ଗ୍ୟାସ୍କୁ ଅନ୍ କରିକି ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଉଛି। ଗୁଡ଼କୁ ଏଠି ମୁଁ ପୁରା ଚକୋଲେଟ୍ ପାଗ କିମ୍ବା ଗୋଟେ ତାର ଆସିଲା ପରିକା ଗୁଡ଼ ପାଗ ତିଆରି କରୁନି। ଜଷ୍ଟ ଗୁଡ଼କୁ ଏଠି ଆମେ ପାଣି ସହିତ ମିଶିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଏଇ ପିଠଉରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ବହୁତ ଅଳ୍ପ ଲୁଣ ଦେଉଛି। ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଗ୍ରୀନ୍ ଗୁଜୁରାତି ପାଉଡ଼ର ଦେଉଛି। ଆପଣମାନେ ଯଦି ଚାହିଁବେ, ଏଥିରେ ଫ୍ଲେଭର ପାଇଁ ପାନମହୁରି କିମ୍ବା ଗୋଲମରିଚ ପାଉଡ଼ର ମଧ୍ୟ ଦେଇପାରିବେ। ଅଧା ଛୋଟ ଚାମଚ ଖାଇବା ସୋଢ଼ା ଦେଉଛି। ପିଠା ଆମର ବହୁତ ସଫ୍ଟ ହେବା ପାଇଁ ଆଉ ଫ୍ଲଫି ହେବା ପାଇଁ ଏଇ ପିଠାରେ ଖାଇବା ସୋଢ଼ା ନିଶ୍ଚୟ ଦେବେ, ନଚେତ୍ ପିଠା ଜମା ବି ଫୁଲିବନି, ପୁରାପୁରି ହାର୍ଡ଼ ହେଇଯିବ। ଏଇ ପିଠାରେ ଖାଇବା ସୋଢ଼ା ମେନ୍ ଇନଗ୍ରିଡ଼ିଏଣ୍ଟ। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏଠି ଆମର ଗୁଡ଼ ବି ମେଲ୍ଟ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ଗୁଡ଼କୁ ହାଲକା ଥଣ୍ଡା ହେବା ପାଇଁ ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଗୁଡ଼ ହାଲକା ଥଣ୍ଡା ହେଇଗଲା ପରେ ଗୁଡ଼କୁ ପିଠଉରେ ଦେଇଦେଉଛି। ଗୁଡ଼କୁ ପିଠଉରେ ମିଶାଇବା ସମୟରେ ଗୋଟେ ହାତରେ ଗୁଡ଼କୁ ଦେଉଥିବା ଆଉ ଗୋଟେ ହାତରେ ପିଠଉକୁ ପୁରାପୁରି ସ୍ପିଡ଼ରେ କଣ୍ଟିନ୍ୟୁଅସଲି ଚଲାଉଥିବା। ନଚେତ୍ କ'ଣ ହେବ ନା, ଗୁଡ଼ ଏଠି ଆମର ଗରମ ଥାଏ, ସେଥିପାଇଁ ଗରମ ଗୁଡ଼ ପିଠଉ ସହିତ ମିଶିକି ଗୋଟାଳିଆ ପଡ଼ିଯାଇଥାଏ, ବିଣ୍ଡା ବିଣ୍ଡା ପଡ଼ିଯାଇଥାଏ। ଯଦି ପିଠଉରେ ବିଣ୍ଡା ପଡ଼ିଯିବ, ପିଠା ଆମର ଜମା ବି ଭଲ ହେବନି। ପିଠଉ ପୁରାପୁରି ସ୍ମୁଥ୍ ହେବା ଦରକାର। ପିଠଉ ଗୁଡ଼ ପାଣି ସହିତ ମିଶିକି ପୁରାପୁରି ପତଳା ହେଇଯାଇଛି। ଯେହେତୁ ଗୁଡ଼ ଦେହ ପାଇଁ ବହୁତ ହେଲ୍ଦି ଆଉ ଗୁଡ଼ରେ ବି ପିଠାର ଟେଷ୍ଟ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଥିରେ ଗୁଡ଼ ନେଇଛି। ଯଦି ଆପଣଙ୍କୁ ଗୁଡ଼ ପସନ୍ଦ ନାହିଁ, ତାହେଲେ ଏଥିରେ ଆପଣମାନେ ମିଠା ପାଇଁ ଚିନି ମଧ୍ୟ ୟୁଜ୍ କରିପାରିବେ। ପିଠାକୁ ମୁଁ ପ୍ରେସର କୁକର୍ରେ ତିଆରି କରିବି। ମୁଁ ଏଥିରେ ହାଫ୍ ବାଉଲ୍ କଟା ନଡ଼ିଆ ନେଇଛି। ନଡ଼ିଆକୁ ପ୍ରଥମେ ଭାଜି ନେଉଛି। ଏବେ ଏଇ ପ୍ରେସର କୁକର୍ରେ 2ଟା ବଡ଼ ଚାମଚ ଘିଅ ଦେଉଛି। ଏବେ ଏଥିରେ କଟା ନଡ଼ିଆକୁ ଦେଇଦେଉଛି। ନଡ଼ିଆକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏହାଦ୍ୱାରା ନଡ଼ିଆରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଆସିଥାଏ। 3ରୁ 4 ମିନିଟ୍ ଭିତରେ ନଡ଼ିଆର କଲର୍ ଏଠି ଆମର ଚେଞ୍ଜ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେଉଛି। ଏବେ ଏଥିରେ ପିଠଉକୁ ଦେଇଦେବା। ତା ପୂର୍ବରୁ ପିଠଉକୁ ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଥିରେ ଅଧା ପିଠଉ ଏବେ ପ୍ରେସର କୁକର୍ରେ ଦେଉଛି। ବାକି ଅଧା ପିଠଉକୁ ପୁଣି ପରେ ଆଉ ଥରେ ଆଉ ଗୋଟେ ପିଠା ତିଆରି କରିନେବି। ଏହାକୁ ଏବେ ଆମେ ପିଠାକୁ ପୁରାପୁରି ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଟିକେ ବି ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବାନି। ପିଠା ତଳପଟୁ ପୋଡ଼ିଯିବ ଆଉ ପିଠାର ମଝି ପୋର୍ସନ୍ କଞ୍ଚା ରହିଯିବ। ପ୍ରେସର କୁକର୍ର କଭର୍ କରିନେଉଛି ଆଉ ପ୍ରେସର କୁକର୍ର ହୁଇସିଲ୍କୁ ଦେଉନି, ତାକୁ ବାହାର କରିନେଉଛି। ଏବେ ପିଠାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରୁଛି। ଯଦି ଆପଣମାନେ ଏଥିରେ ବେଶୀ ପିଠଉ ଦେଇକି ବେଶୀ ମୋଟା ପିଠା ତିଆରି କରୁଛନ୍ତି, ତାହେଲେ ଆଉ 5ରୁ 10 ମିନିଟ୍ ଟାଇମ୍ ଅଧିକା ଲାଗିପାରେ। ଆଉ ଯଦି ପତଳା ପିଠା ତିଆରି କରୁଛନ୍ତି, ତାହେଲେ ଟାଇମ୍ 5 ମିନିଟ୍ କମ୍ ବି ଲାଗିପାରେ। ଟାଇମ୍ ଆପଣଙ୍କ ପିଠାର ସାଇଜ୍ ଉପରେ ଡିପେଣ୍ଡ କରେ। ଏବେ ପିଠା ଆମର କୁକ୍ ହେବାର 15 ମିନିଟ୍ ହେଇଯାଇଛି। ମୁଁ କଭରକୁ ଖୋଲି ନେଉଛି। ପିଠା ଆମର ଭଲ ଭାବେ ସିଝିଛି କି ନାହିଁ ଗୋଟେ ଛୁରୀକୁ ପଶେଇକି ଚେକ୍ କରିନେଉଛି। ଛୁରୀ ଏଠି ପୁରାପୁରି କ୍ଲିନ୍ ହେଇକି ଆସିଛି, ତାମାନେ ପିଠା ଏଠି ଆମର ଭିତରୁ ପୁରାପୁରି ଭଲ ଭାବେ ସିଝି ଯାଇଛି। ଏବେ ପିଠାକୁ ମୁଁ ସଙ୍ଗେ ସଙ୍ଗେ ବାହାର କରୁନି, ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ନଚେତ୍ ପିଠା ଏଠି ପୁରାପୁରି ଗରମ ଥାଏ, ପିଠାକୁ ଯଦି ବାହାର କରିଦେବା, ପିଠା ପୁରାପୁରି ଭାଙ୍ଗିଯିବ। ପିଠା ଏଠି ଆମର ଫୁଲିକି ପିଠାର ସାଇଜ୍ ଡବଲ୍ ହେଇଯାଇଛି। ଏବେ ପିଠା ଆମର ପୁରାପୁରି ଥଣ୍ଡା ହେଇଯାଇଛି। ପିଠାକୁ ମୁଁ ପ୍ରେସର କୁକର୍ ଭିତରୁ ବାହାର କରିନେଉଛି। ପିଠା ଏଠି ଆମର ଆରାମସେ ବାହାରି ଯାଇଛି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ସାଇଡ଼୍ ସାଇଡ଼୍ରୁ ପୁରା ବ୍ରାଉନ୍ କଲର୍ ଆସିଛି ଆଉ ହାତକୁ ବହୁତ ସଫ୍ଟ ବି ଲାଗୁଛି। ଆପଣମାନେ ଏଇ ପିଠାକୁ ଥରେ କଲେ ନିଶ୍ଚୟ ଥରେ କଲେ ଜାଣିପାରିବେ ପିଠା ଭିତରେ କେତେ ସଫ୍ଟ ଆଉ ଏଇ ପିଠା ଖାଇବା ପାଇଁ କେତେ ଟେଷ୍ଟି ଲାଗିଥାଏ। ପିଠାକୁ ମୁଁ କାଟିକି ଗୋଟେ ପିସ୍ ଦେଖାଉଛି। ପିଠା ପୁରାପୁରି କେକ୍ ପରିକା ସଫ୍ଟ ହେଇଛି। ପିଠାର ଭିତର ପୋର୍ସନ୍ ପୁରାପୁରି ସ୍ପଞ୍ଜି ହେଇଛି। ଯଦି ଏଇ ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।